ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆସ୍ତେ ପ୍ରତ୍ୟେକ ଲୋକମାନେ ଆମେ ବାକ୍ୟ ନିମନ୍ତେ ଯିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆମେ ଆଗକୁ ଯିବା। ଆସ୍ତେ ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବସୃଷ୍ଟିକର୍ତ୍ତା ଯୀଶୁ, ପବିତ୍ର ଆତ୍ମା, ଏହି ସମୟ ମୋତେ ଦେଇଛି ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ମୋତେ ଆଜି ମଧ୍ୟ ଗୋଟେ ନୂତନ ବାକ୍ୟ କହିବାକୁ ମୋତେ ତୁମର କୃପା ଅନୁଗ୍ରହ ଦେଇଛି ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ରାଜା, ତୁମର ଶକ୍ତି ଦ୍ୱାରା, ତୁମର ବଳ ଦ୍ୱାରା, ତୁମର ଜ୍ଞାନ ଦ୍ୱାରା, ତୁମର ଆତ୍ମାଙ୍କ ଦ୍ୱାରା ମୋତେ ଚଲାଉଛ ବୋଲିକି ମୁଁ ବିଶ୍ୱାସ କରୁଛି। ରାଜା, ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର କୃପା ଅନୁଗ୍ରହ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ମୋତେ ସାହସ କରନ୍ତୁ, ସାହସ ଧୈର୍ଯ୍ୟ ଦିଅନ୍ତୁ, ଏଇ ତୁମର ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ଶୁଣୁଥିବା ଏଇ ଚ୍ୟାନେଲ ଦ୍ୱାରା ପ୍ରତ୍ୟେକ ଲୋକମାନେ ତୁମର ବାକ୍ୟ ତାଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ, ଦର୍ଶନ ଦିଅନ୍ତୁ, ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିକି ମାଗୁଛି, ଆମେନ୍। ଆସିଥିବା ପ୍ରଭୁଙ୍କ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ପ୍ରଥମେ ସଦା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ ବା ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳ ସମୟରେ ପରିଶୁଦ୍ଧ ଆତ୍ମା ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି ଯେ କୌଣସି ସମସ୍ୟାକୁ ତୁମେ ଭୟ କରିବା ଦରକାର ନୁହଁ। ତୁମ ଜୀବନରେ କୌଣସି ସମସ୍ୟା ଆସିଲେ ମଧ୍ୟ ଭୟ କରିବାକୁ ଦରକାର ନୁହଁ। ଏଇଟା ମଣିଷମାନେ କହୁନାହାନ୍ତି, କେଉଁ ପାଷ୍ଟର କହୁନାହାନ୍ତି, ସଦା ପରମେଶ୍ୱର ପବିତ୍ର ଆତ୍ମା ତୁମ ସାଥିରେ କହୁଛନ୍ତି। ହାଲେଲୁୟା। ବାଇବୁଲ ଆଣିଥିବା ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ହେବ୍ରୀ ପୁସ୍ତକ 10 ଅଧ୍ୟାୟ 35 ପଦ ପଢ଼ୁଛି, ଶୁଣନ୍ତୁ। ହେବ୍ରୀ ପୁସ୍ତକ 10 ଅଧ୍ୟାୟ 35 ପଦ, ଧ୍ୟାନରେ ବାକ୍ୟ ଶୁଣନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ଅତଏବ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିରେ ମହା ପୁରସ୍କାର ଅଛି। ପ୍ରିୟମନା ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଏଠି ପ୍ରଭୁ କହୁଛନ୍ତି ତୁମର ସାହସ ପରିତ୍ୟାଗ କର ନାହିଁ, ସେଥିରେ ତୁମମାନଙ୍କୁ ମହାପୁରସ୍କାର ଅଛି ବୋଲିକି ବାଇବୁଲ ଆମକୁ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ଜାଗାରେ ପ୍ରଭୁ କହୁଛନ୍ତି ଯେ ତୁମମାନେ କେବେ ହେଲେ ମଧ୍ୟ ଧୈର୍ଯ୍ୟ ସାହସ ପରିତ୍ୟାଗ କର ନାହିଁ, ଧୈର୍ଯ୍ୟ ସାହସ ପରିତ୍ୟାଗ କର ନାହିଁ। ଆଜିକାଲି ଲୋକମାନେ ତାଙ୍କ ଉପରେ ଛୋଟ ସମସ୍ୟା ବା ଆସିଲେ ତାଙ୍କମାନେ ସାହସ ଧୈର୍ଯ୍ୟ ହରାଇ ବସୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ କହୁଛନ୍ତି ତୁମମାନଙ୍କ ଉପରେ ଆସୁଥିବା ଯେକୌଣସି ସମସ୍ୟା ହେଲେ ବି, ତୁମ ଉପରେ ଆସୁଥିବା ଯେକୌଣସି କଷ୍ଟ ହେଲେ ବି, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ କଷ୍ଟ ହଉ, ନଷ୍ଟ ହଉ, ସମସ୍ୟା ହଉ ଆସିଲା ସମୟରେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ତୁମ ସମସ୍ୟାରୁ ଦୂର କରିବାର ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ତୁମର ସମସ୍ୟା ଆସିଲେ, ତୁମ ଜୀବନକୁ କଷ୍ଟ ଆସିଲେ, ନଷ୍ଟ ଆସିଲେ, କେଉଁ ଲୋକଙ୍କ ଦ୍ୱାରା କିଛି ହେଇପାରିବ ନାହିଁ। ଭାଇ ଭଉଣୀମାନେ, ଶୁଣିଥିବା ଏଇ ବାକ୍ୟ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମ ସାଥିରେ କଥା ହେଉଛନ୍ତି, ତୁମମାନଙ୍କୁ କହୁଛନ୍ତି, ତୁମମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ ତୁମେ ମୋ ନିକଟରେ ପ୍ରାର୍ଥନା କର।
ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେମାନେ ସମସ୍ୟାରୁ ଦୂର ହେଉଛନ୍ତି। ସେମାନଙ୍କୁ ଧୈର୍ଯ୍ୟ, ସାହସ, ଆତ୍ମା ତୁମକୁ ଢାଳୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇରେ ସାହସ ଧୈର୍ଯ୍ୟ ପାଇବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିକି ପ୍ରଭୁଙ୍କର ଇଏ ସାହସ, ଧୈର୍ଯ୍ୟ, ଆତ୍ମା ଦିଅ ବୋଲିକି ଆମେ ପ୍ରଭୁଙ୍କ ସନ୍ନିଧିରେ ମାଗିବା। ହାଲେଲୁୟା। ସାହସ, ଧୈର୍ଯ୍ୟ, ଆତ୍ମା ଏଇଟା ପରମେଶ୍ୱରଙ୍କ ନିକଟରେ ଆମେ ପାଇପାରିବା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଲୋକମାନଙ୍କ ଠାରେ ତୁମକୁ ସାହସ କହୁ ମାନେ କହିବେ ସିନା, ସାହସ ଦେଇପାରିବେ ନାହିଁ। ଧୈର୍ଯ୍ୟ ଧର ବୋଲି କହିବେ ସିନା, ଧୈର୍ଯ୍ୟ ଆଉ ଆତ୍ମା ତୁମକୁ ଦେଇବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳରେ ତୁମମାନଙ୍କ ସାଥିରେ କଥା ହେଉଛନ୍ତି। ଭାଇ ଆଉ ଭଉଣୀମାନେ, ମଣ୍ଡଳରେ ବାସ କରୁଥିବା, ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଲୋକମାନଙ୍କ ସାଥିରେ ମୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେମାନେ ମୋ ନିକଟରେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଧୈର୍ଯ୍ୟ ସାହସର ଆତ୍ମା ଅନୁଗ୍ରହ କରିବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦା ସର୍ବଦା ପ୍ରଭୁ ଆମକୁ ସାହସ ଧୈର୍ଯ୍ୟର ଆତ୍ମା ଅନୁଗ୍ରହ କରନ୍ତୁ। ଆମେନ୍। ମୁଁ ଆଉ ଗୋଟେ ବାକ୍ୟକୁ ଯାଉଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 56 ଅଧ୍ୟାୟ 3 ପଦ ପଢୁଛି, ଶୁଣନ୍ତୁ, କାଢ଼ନ୍ତୁ। ଗୀତ ସଂହିତା 56 ଅଧ୍ୟାୟ 3 ପଦ। ଦାଉଦ ଏଠି କହୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ରକ୍ତରେ ଧୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ କହୁଛି, ଶୁଣନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଦାଉଦ କହୁଛନ୍ତି, ମୁଁ ଭୟଭୀତ ହେବା ସମୟରେ ମୁଁ ତୁମକୁ ନିର୍ଭର ରଖିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଭୟଭୀତ ହେବା ସମୟରେ ଆଙ୍କେ କ'ଣ କରୁଥିଲେ? ପ୍ରଭୁଙ୍କ ଉପରେ ନିର୍ଭର ରଖିବାର ଗୋଟିଏ ବ୍ୟକ୍ତି ଥିଲେ। ହାଲେଲୁୟା। ଏରେ ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି। ଦାଉଦ ଭକ୍ତ କହୁଛନ୍ତି ଯେ ମୋତେ କୌଣସି ସମସ୍ୟା ଆସିଲା ବେଳେ, ଯେକୌଣସି ସମସ୍ୟା, ଯେକୌଣସି କଷ୍ଟ ମୋ ଜୀବନରେ ଆସିଲା ବେଳେ ଦାଉଦ କହୁଛନ୍ତି, ମୁଁ ଭୟ କରେ ନାହିଁ। କାହିଁକି ଭୟ କରୁନି ପ୍ରିୟମନା ପ୍ରଭୁଙ୍କ ଲୋକମାନେ ଦାଉଦ? କାହିଁକି ବେଲେ ଦାଉଦଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ରହିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ମାନଙ୍କ ଜୀବନରେ ମଧ୍ୟ ମୋ ସଦାପ୍ରଭୁ ପରମେଶ୍ୱର ରଖିବାକୁ ଚେଷ୍ଟା କରିବାକୁ, ତୁମ ହୃଦୟକୁ ଆଣିବାକୁ ଚେଷ୍ଟା କରନ୍ତୁ। ଭାଇ ଭଉଣୀମାନେ, ପ୍ରଭୁ ତୁମ ସାଥିରେ ରହିଲେ ତୁମକୁ କେଉଁ କ'ଣ ଯେକୌଣସି ସମସ୍ୟା ତୁମକୁ କିଛି କ୍ଷତିକାର କରିପାରିବ ନାହିଁ, ତୁମକୁ ନଷ୍ଟ କରିପାରିବ ନାହିଁ। ପ୍ରଭୁ ଦାଉଦଙ୍କ ଜୀବନରେ ଅଛନ୍ତି ବୋଲିକି ତାଙ୍କେ କୌଣସି ସମସ୍ୟାକୁ ତାଙ୍କେ ଡରିଲେ ନାହିଁ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ତୁମ ସାଥିରେ ଅଛନ୍ତି। ତୁମେ କୌଣସି ସମସ୍ୟାକୁ ତୁମେ ଡରିବାକୁ ତୁମେ ଦରକାର ନାହିଁ। କୌଣସି ସମସ୍ୟାକୁ ଦେଖିକି ତୁମେ ଭୟ କରିବାକୁ ଦରକାର ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୁମ ସାଥିରେ ରହିଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟେ ବାକ୍ୟକୁ ଯାଉଛି। ଗୀତ ସଂହିତା 34 ଅଧ୍ୟାୟ 4 ପଦ। ଗୀତ ସଂହିତା 34 ଅଧ୍ୟାୟ 4 ପଦର ମଧ୍ୟ ଏ ଦାଉଦ ଏଇଟା ଗୋଟେ ଆଉ ଗୋଟେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ଅନୁସରଣ କଲି, ସେ ମୋତେ ଉତ୍ତର ଦେଲେ, ପୁଣି ମୋର ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ ନିକଟକୁ ଯେଉଁ ସମୟରେ ଭୟ ଆସୁଛି, ଯେଉଁ ସମୟରେ ଆମକୁ ସମସ୍ୟା ଆସୁଛି, ସେ ସମସ୍ୟାରୁ ଆମେ ଦୂର ପାଇବାକୁ ହେଲେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ମୋ ପ୍ରଭୁ ଉତ୍ତର ଦେବା ପର୍ଯ୍ୟନ୍ତ ତୁମ ଜୀବନରେ ସମସ୍ୟା ଆଉ ଗଲା ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ସନ୍ନିଧିରେ ତୁମେ ପ୍ରାର୍ଥନା କରିବାକୁ ପଡ଼ିବ।
ଗୋଟିଏ ଦିନ ପ୍ରାର୍ଥନା କରିକି ମୋ ପ୍ରଭୁ ମୋତେ ସମସ୍ୟାରୁ ଦୂର କଲେ ନାହିଁ କହିଲେ ଚଳିବ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁକୁ ଦାଉଦ କହୁଛନ୍ତି, ମୁଁ ଉତ୍ତର ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ଆନ୍ସର ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଦାଉଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ତୁମ ଜୀବନରେ ମଧ୍ୟ ଯେକୌଣସି ସମସ୍ୟା ମୁଁ ତ ଜାଣୁନାହିଁ। ପ୍ରିୟମାନେ ପ୍ରଭୁଙ୍କ, ତୁମେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ, ଯେକୌଣସି ତୁମେ ଭୟ କରୁଥିଲେ ମଧ୍ୟ, ମୋ ପ୍ରଭୁ ତୁମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ମୋ ପ୍ରଭୁ ତୁମମାନଙ୍କୁ ସହି ଭୟ ଭିତରୁ ତୁମକୁ ଉଦ୍ଧାର କରିବେ ଆଉ ତୁମମାନଙ୍କୁ ପ୍ରଭୁ ପ୍ରାର୍ଥନାର ଉତ୍ତର ଦେବେ ବୋଲିକି ମୋ ପ୍ରଭୁ ତୁମମାନଙ୍କୁ କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭୟ କରୁଛନ୍ତି, ଅନେକ ଲୋକମାନେ ସମସ୍ୟାରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକମାନେ କ'ଣ କରୁଛନ୍ତି, ଭୟକୁ ଦେଖିକି ତାଙ୍କେ ବହୁତ ଡରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭୟ କରିବାକୁ ଦରକାର ନାହିଁ, ଡରିବାକୁ ଦରକାର ନାହିଁ। ସମସ୍ୟାକୁ ଅନେକ ଲୋକମାନେ ଦେଖି ଡରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ତୁମେ ସାହସ ଧରନ୍ତୁ। ପବିତ୍ର ଆତ୍ମା ତୁମ ସାଥିରେ କଥା ହେଉଛନ୍ତି। ତୁମେ ସାହସ ଧୈର୍ଯ୍ୟ ଧରନ୍ତୁ। ତୁମେ ଧୈର୍ଯ୍ୟ ସାହସ ଯେ ପର୍ଯ୍ୟନ୍ତ ତୁମେ ଧରିଛ, ସେଇ ପର୍ଯ୍ୟନ୍ତ ପ୍ରଭୁ ତୁମ ସାଥିରେ ଅଛନ୍ତି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 3 ଅଧ୍ୟାୟ 6 ପଦରେ ମୁଁ ପଢ଼ୁଛି, ଶୁଣନ୍ତୁ ଗୋଟେ ବାକ୍ୟ। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ଦାଉଦ ଏଇଟା କହୁଛନ୍ତି, ଏ ବାକ୍ୟର ଏ ଅର୍ଥ ବୁଝାଉଛି ଧାର୍ମିକ ଲୋକମାନଙ୍କୁ ଭୟ କରିବେ ନାହିଁ। କାହିଁକି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକ ଭୟ କରିବେ ନାହିଁ କ'ଣ ପାଇଁ? ତାଙ୍କେ ଧାର୍ମିକର ରାସ୍ତାରେ ପ୍ରଭୁଙ୍କର ପଥରେ ଚାଲୁଥିବା ଗୋଟେ ବ୍ୟକ୍ତି, ପ୍ରଭୁଙ୍କ ସାଥିରେ ଚାଲୁଥିବା ଗୋଟେ ବ୍ୟକ୍ତି, ପ୍ରଭୁଙ୍କର କଥା ମାନୁଥିବାର ଗୋଟେ ବ୍ୟକ୍ତି ଅଟନ୍ତି। ସେମାନେ ଭୟ କରିବା ଦରକାର ନାହିଁ। କେଉଁମାନଙ୍କୁ ଭୟ ଲାଗୁଛି, କେଉଁମାନେ ଭୟ କରିବେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଛନ୍ତି ସେମାନଙ୍କୁ ଆଉ ତାଙ୍କେ ଭୟ କରିପାରିବେ। ଯେଉଁମାନେ ପାପ କରୁଛନ୍ତି, ଯେଉଁମାନେ କୁକର୍ମ କରୁଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ଭୟ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ପ୍ରଭୁଙ୍କ ଲୋକ, ତୁମେ ପ୍ରଭୁଙ୍କର ରକ୍ତରେ ଧୋଇଥିବା, ଆଉ ପ୍ରଭୁଙ୍କର ରକ୍ତରେ ଧୋଇକି, ଅମୂଲ୍ୟ ରକ୍ତ ତୁମକୁ ଧୋଇକି ତୁମକୁ ସଫା କରିଥିବା ମୋ ପ୍ରଭୁ, ତୁମେମାନେ ଭୟ କରିବା ଦରକାର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି, ଯେଉଁମାନେ ପାପ କରୁଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ହିଁ ଭୟ କରିବେ। ହାଲେଲୁୟା। ଧାର୍ମିକ ଲୋକମାନଙ୍କୁ କେବେ ହେଲେ ମଧ୍ୟ ଭୟ କରିବାକୁ ମୋ ପ୍ରଭୁ ଦେବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମ ଜୀବନରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଭୟ କରିବା ଦରକାର ନାହିଁ। ତୁମେ ପ୍ରଥମେ ଆଉ ସାହସ ଧୈର୍ଯ୍ୟ ତୁମେ ହରାଅ ନାହିଁ। ଯେଉଁମାନେ ସାହସ ଧୈର୍ଯ୍ୟ ହରାଉଛନ୍ତି ସେମାନେ ଭୟ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ପ୍ରଭୁ ମୁଁ କହୁଛନ୍ତି, ମୁଁ ତୁମ ସାଥିରେ ଅଛି, ମୁଁ ତୁମକୁ ଧାର୍ମିକ କରି ରଖିଛି, ମୁଁ ତୁମକୁ ମୋ ଅମୂଲ୍ୟ ରକ୍ତରେ ମୁଁ ତୁମକୁ ଧୋଇ କରି ରଖିଛି, ତୁମେ ଧରିବାକୁ ଦରକାର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପାପ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଭୁଲ କରୁଛନ୍ତି, ସେମାନେ ଭୟ କରିବା ଲୋକ, ସେମାନେ ରହିବାର ଲୋକ, ସେମାନେ କାନ୍ଦିବା ଲୋକ। ଯେଉଁମାନେ ଧାର୍ମିକ ଲୋକମାନଙ୍କୁ ମୋ ପ୍ରଭୁ କେବେ ମଧ୍ୟ ଭୟ କରିବାକୁ ତାଙ୍କୁ ଦେବେ ନାହିଁ। ଦାଉଦ କହୁଛନ୍ତି, ମୋ ସାଥିରେ ପ୍ରଭୁ ଅଛନ୍ତି, ମୁଁ କାହିଁକି ଡରିବି? ମୋ ପାଖେ ପ୍ରଭୁ ଅଛନ୍ତି, ମୁଁ କାହିଁକି ଡରିବି ବୋଲିକି ଦାଉଦ କହିଲା ପରି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ସଦାପ୍ରଭୁ ପରମେଶ୍ୱର ସକାଳ ସମୟରେ ତୁମମାନଙ୍କୁ ମୋ କୃପା, ତୁମମାନଙ୍କୁ ପ୍ରଭୁ ତାଙ୍କର କୃପା ଅନୁଗ୍ରହ କରନ୍ତୁ। ଆମେନ୍। ଏହି ବାକ୍ୟ ପ୍ରତ୍ୟେକର ହୃଦୟରେ ସ୍ଥିର ରଖନ୍ତୁ। ଏହି ବାକ୍ୟ ଅନୁସାରେ ତାଙ୍କେ ଜୀବନଯାପନ କରିବାକୁ କୃପା ଅନୁଗ୍ରହ ଦିଅନ୍ତୁ। ଏହି ବାକ୍ୟ ଅନୁସାରେ ତାଙ୍କେ ପାଳନ କରିବାକୁ ତାଙ୍କ କୃପା ଅନୁଗ୍ରହ ଦିଅନ୍ତୁ। ପିତା ପରମେଶ୍ୱର ସାହାଯ୍ୟ କରନ୍ତୁ। ଦାଉଦକୁ ସାହାଯ୍ୟ କଲା ପରି, ଦାଉଦଙ୍କୁ ତୁମେ ଧୈର୍ଯ୍ୟ ସାହସ ଦେଲା ପରି, ଆଉ ଦାଉଦଙ୍କୁ ଧୈର୍ଯ୍ୟ ସାହସ ଆତ୍ମା ଢାଳିଲା ପରି, ଆଜି ଶୁଣୁଥିବା ପ୍ରତ୍ୟେକ ଲୋକଙ୍କ ଉପରେ, ମୋ ଉପରେ ତୁମର ଧୈର୍ଯ୍ୟ ସାହସର ଆତ୍ମା ଓ ସମସ୍ତଙ୍କ ଉପରେ, ମୋ ଉପରେ ଢାଳ ବୋଲିକି ମୁଁ ପ୍ରାର୍ଥନା କରୁଛି। ରାଜା ଅଭିଷେକ କରନ୍ତୁ। ତୁମେ ସମସ୍ତଙ୍କୁ ଅଭିଷେକ ଦେଇକି ତୁମେ ତୁମର ପରିଚୟରେ ପରିଚୟ କରେ ତେମେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ଶୁଣନ୍ତୁ, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଦର୍ଶନ ଦିଅନ୍ତୁ, ସେମାନଙ୍କ ମନ ପରିବର୍ତ୍ତନ କରନ୍ତୁ, ସେମାନେ ସାହସ ଧୈର୍ଯ୍ୟ ରଖିବାକୁ ତାଙ୍କ କୃପା ଅନୁଗ୍ରହ ଦିଅନ୍ତୁ। ତାଙ୍କ ଜୀବନକୁ, ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗି ପ୍ରାର୍ଥନା କରୁଛି, ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତୁମ ପରିବାରକୁ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରିବେ। ଆମେନ୍।